ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲିଟିସର୍ଗି ଗ୍ରାମ ପଞ୍ଚାୟତର ଲିଟିସର୍ଗି ଗ୍ରାମରେ ଗତକାଲି ପରମେଶ୍ୱର ବାଗଙ୍କ ଝିଅ କୁଣାବେରାରେ ଭୋଜି ଖାଇ ଅଞ୍ଚଳରେ ଶତାଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ଖବର ବୋଡେନ ସାମ୍ବାଦିକ ସଂଗଠନ ପକ୍ଷରୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସଞ୍ଜୀବ କୁମାର ନାୟକଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସବିଶେଷ ତଥ୍ୟ ସଂଗ୍ରହ ପୂର୍ବକ ଅସୁସ୍ଥ ତଥା ସଂକ୍ରମିତ ବ୍ୟକ୍ତି ବିଶେଷଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ଓ ନିରୀକ୍ଷା କରିବା ସହ ଗୁରୁତର ବ୍ୟକ୍ତିଙ୍କୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରେରଣ ଓ ଅତି ଗୁରୁତର ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରେରଣ କରାଯାଇଥିଲା।
ଦେଖନ୍ତୁ, ଆମେ ତ ଠିକ୍ ସେ କହିପାରିବାନି। କୌଣସି ଖାଦ୍ୟରୁ ହେଇଥାଇପାରେ କି ପାଣିରୁ ହେଇଥାଇପାରେ କିମ୍ବା ଅନ୍ୟ କିଛି ସୋର୍ସରୁ ହେଇଥାଇପାରେ। ତ ବେଷ୍ଟ ଜାଣିବା ପାଇଁ ଆମେ ସବୁ ଖାଦ୍ୟ ସାମ୍ପଲ୍ କାଲି ସଂଗ୍ରହ କରିଛୁ। ତାକୁ ଆଜି ଡିଷ୍ଟ୍ରିକ୍ଟକୁ ପଠାହେଉଛି, ଯେଉଁଟାକି ଟେଷ୍ଟିଂ ପାଇଁ ଯିବ। ଟେଷ୍ଟିଂର ରିପୋର୍ଟ 7 ଦିନ ଭିତରେ ଆସିଲେ ତାର ବିଶେଷ ଆପଣ ଜାଣିପାରିବେ। ହେଇଥିବାର ସମ୍ଭାବନା ତ ଅଛି, ଫୁଡ଼୍ ପଏଜନିଂ ହେଇଥିବାର ସମ୍ଭାବନା ବହୁତ ଅଛି, କାରଣ ଏତେ ଲୋକ ଏକା ସାଙ୍ଗରେ ଆଉ ସମସ୍ତ କମନ୍ ସୋର୍ସ ହେଉଛି, ସମସ୍ତେ ଭୋଜି ଖାଇଛନ୍ତି। ତେଣୁ ଫୁଡ଼୍ ପଏଜନିଂ ହେଇଥିବାର ବି ଆମେ ଏଡ଼େଇ ଯାଇପାରିବାନି, ନିଶ୍ଚୟ ହେଇଥାଇପାରେ।
କାଲି ଆମେ ଏଇଭଳିଆ ଗୋଟେ ଘଟଣା ଆମ ପାଖରେ ପହଞ୍ଚିଲା ଯେ ଲିଟିସର୍ଗି ଗାଁରେ ଗୋଟେ ଭୋଜି ଭାତରେ କିଛି ଖାଦ୍ୟ ଖାଇକି ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। ଆଉ ତା'ର ସବିଶେଷ କାରଣ ଆମେ ଖୋଜିବା ପାଇଁ ଆମେ ସେ ଗାଁକୁ ଭିଜିଟ୍ କରିଛୁ। ଫୁଡ଼୍ ସାମ୍ପଲ୍ ଗୁଡ଼ାକୁ ଆମେ କଲେକ୍ଟ କରିଛୁ। ସେଟାକୁ ଆମେ ଟିକେ ଷ୍ଟେଟ୍ ଲାବୋରେଟୋରୀକି ପଠେଇବୁ ତା'ର ଟେଷ୍ଟିଂ ପାଇଁ। ତା'ର ଟେଷ୍ଟ ରିପୋର୍ଟ ଆସିଲେ ଏକ୍ଜାକ୍ଟ କେଉଁ କାରଣ ପାଇଁ ହେଇଛି ସେଟା ଜଣାପଡ଼ିବ।
ବୋଡେନରୁ ବିଶିକେଶ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।